ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବାକୁ ନିଜର ଅଧିକାର ଭାବିବା ସମ୍ପୂର୍ଣ୍ଣ ଭୁଲ, କହିଲେ ଆମିକସ୍ କ୍ୟୁରି।
ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟର ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ସେ ଗଜପତିଙ୍କ ସହିତ ପାଖାପାଖି 2 ଘଣ୍ଟା ଧରି ଆଲୋଚନା କରିଥିଲେ। ଆଲୋଚନାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଆମିକସ୍ କ୍ୟୁରି କହିଛନ୍ତି। ଭକ୍ତମାନଙ୍କ ପ୍ରତି ସେବାୟତ ଆଚରଣ ଭଲ ହେବା ଉଚିତ।
ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଘୋଷଣା, 2022ରେ ଛତିଶଗଡ଼ରେ ଆଉ ନଥିବ ମାଟି ଘର।
କିଛି ମାସ ପରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଜାଞ୍ଜିଗିରିଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ଏହା କହିଛନ୍ତି। ସବୁ ଘରକୁ ବିଦ୍ୟୁତ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ସହଜ ବିଜୁଳି ଯୋଜନା ଓ ସୌଭାଗ୍ୟ ଯୋଜନାରେ ହିତାଧିକାରୀଙ୍କୁ ବିଦ୍ୟୁତ ଯୋଗାଇ ଦିଆଯିବ। ଗରିବ ଓ ଏପିଏ ପରିବାରକୁ ସୌଭାଗ୍ୟ ଯୋଜନାରେ ମାଗଣାରେ ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ରମଣ ସିଂ କହିଛନ୍ତି।
ତେଲ ଦର ପୁଣି ବଢ଼ିଲା, ଲିଟର ପିଛା ପେଟ୍ରୋଲ 17 ଓ ଡିଜେଲ ଲିଟର ପିଛା 10 ପଇସା ମହଙ୍ଗା।
ତେଲ ଦର କ୍ରମାଗତ ଭାବରେ ବଢ଼ି ଚାଲିଛି। ପେଟ୍ରୋଲ ଲିଟର ପିଛା 17 ପଇସା ଓ ଡିଜେଲ ଲିଟର ପିଛା 10 ପଇସା ବଢ଼ିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 17 ପଇସା ବୃଦ୍ଧି ଘଟିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ଦ୍ୱାରା ସାଧାରଣ ଲୋକେ ଅଧିକ ପ୍ରଭାବିତ ହେଉଛନ୍ତି। ବସ୍, ଅଟୋ, ଟ୍ୟାକ୍ସି ଉପରେ ଯାତାୟାତ ପାଇଁ ନିର୍ଭର କରୁଥିବା ଲୋକଙ୍କୁ ମଧ୍ୟ ପକେଟରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ପରିବହନ ପାଇଁ ବ୍ୟବସାୟୀମାନେ ଅଧିକ ଟଙ୍କା ଖର୍ଚ୍ଚ କରିବା ପରେ ଦୋକାନରୁ କିଣାଯାଉଥିବା ଖାଦ୍ୟ ସାମଗ୍ରୀ ଦର ମଧ୍ୟ ବଢ଼ିଯାଇଛି।
ଝାଡ଼ଖଣ୍ଡରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ, 10.74 କୋଟି ପରିବାରକୁ ଲାଭ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡରୁ କେନ୍ଦ୍ର ସରକାରଙ୍କ ଯୋଜନା ଆୟୁଷ୍ମାନ ଭାରତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସୁରକ୍ଷା ମିଶନକୁ ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିସ୍ଥିତ ପ୍ରଭାତ ତାରା ପଡ଼ିଆରେ ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ ଭାରତକୁ ଶୁଭାରମ୍ଭ କରିବେ। ଏହି ମହତ୍ୱାକାଂକ୍ଷୀ ଯୋଜନାର ଲକ୍ଷ୍ୟ ହେଲା ଯେ ପ୍ରତ୍ୟେକ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର କଭରେଜ ପ୍ରଦାନ କରିବ। ଏହି ଯୋଜନାରୁ 10.74 କୋଟି ପରିବାରକୁ ଲାଭ ମିଳିବ।
ବଦଳିବ ବୀମା ପଲିସି, ସଡ଼କ ଦୁର୍ଘଟଣାରେ ମୃତ ହେଲେ ମିଳିବ 15 ଲକ୍ଷ ଟଙ୍କା ବୀମା ସହାୟତା।
ଏଣିକି ସମସ୍ତ ଯାନବାହନ ପଲିସିରେ ବ୍ୟକ୍ତିଗତ ଦୁର୍ଘଟଣାକୁ ସାମିଲ କରାଯିବ। ଏହାଦ୍ୱାରା ଗାଡ଼ି ଚଲାଉଥିବା ବେଳେ ଗାଡ଼ିର ମାଲିକ ଚାଳକଙ୍କ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କା କଭର ମିଳିବ। ଏହି ପଦକ୍ଷେପ ବଳରେ ଦୁର୍ଘଟଣା ପୀଡ଼ିତ ପରିବାରକୁ ଆର୍ଥିକ ସହାୟତା ମିଳିବ। ବିଶେଷ ଭାବରେ ଦୁଇ ଚକିଆ ଲୋକମାନଙ୍କୁ ଏଥିରୁ ଅଧିକ ସୁବିଧା ମିଳିବ।
ଜେନେରାଲ ରାୱତଙ୍କ ବୟାନକୁ ନେଇ ପାକ୍ର ଜବାବ, ଆମେ ପରମାଣୁ ସମ୍ପନ୍ନ ଦେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ।
ନ୍ୟୁୟର୍କରେ ସଂଯୁକ୍ତ ରାଷ୍ଟ୍ର ମହାସଭା ପୂର୍ବରୁ ଭାରତ ଓ ପାକିସ୍ତାନ ମଧ୍ୟରେ ବୈଦେଶିକ ମନ୍ତ୍ରୀସ୍ତରୀୟ ପ୍ରସ୍ତାବିତ ଆଲୋଚନା ରଦ୍ଦ ହେବା ପରେ ଦୁଇ ଦେଶର ନେତା ଓ ଅଧିକାରୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ଜାରି ରହିଛି। ଏଥିରେ ଏବେ ଦୁଇ ଦେଶର ସେନା ସାମିଲ ହୋଇଛନ୍ତି। ଭାରତୀୟ ସେନା ପ୍ରମୁଖ ଜେନେରାଲ ବିପିନ ରାୱତ ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ରଦ୍ଦ କରାଯିବାକୁ ଜୋରଦାର ସ୍ୱାଗତ କରିଥିବା ବେଳେ ଅନ୍ୟପଟେ ପାକିସ୍ତାନ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଉଠିଛି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।